ସବୁ ଟେଷ୍ଟିଂ ରିପୋର୍ଟ ରେଡି କରିଦେଇଛି।
ତାହେଲେ ସତ୍ୟପ୍ରିୟ ବାବୁ ନିଶ୍ଚୟ ଶୀତଳାପଲ୍ଲୀ ଯିବେ, କାରଣ ଏଭଳି ଅବସ୍ଥାରେ ତାଙ୍କୁ ଏଠି ରଖିବାଟା ଠିକ ହେବ ନାହିଁ।
ତାଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଛି। ତାଙ୍କ ପାଇଁ ଅକ୍ସିଜେନର ବ୍ୟବସ୍ଥା କରିବାକୁ ହେବ।
ଇନ୍ସପେକ୍ଟର ସାର୍, ସତ୍ୟବାବୁଙ୍କୁ ଆସିବାର ବ୍ୟବସ୍ଥା କରନ୍ତୁ।
ସତ୍ୟବାବୁ, ସତ୍ୟବାବୁ, ଶୀଘ୍ର ଆସନ୍ତୁ, ଆମ୍ବୁଲାନ୍ସ ଆପଣଙ୍କ ଅପେକ୍ଷାରେ ଅଛି।
ଚାଲନ୍ତୁ ଡକ୍ଟର ବାବୁ, ମୁଁ ପ୍ରସ୍ତୁତ ଅଛି।
ସତ୍ୟବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସ୍ୱତନ୍ତ୍ର ଟ୍ରିଟମେଣ୍ଟ ପାଇଁ ମୁଁ କଥା ହୋଇସାରିଛି। ଆପଣ ଆସନ୍ତୁ।
ନା, କୁଆଡ଼େ ଯିବନି। ସେ ଏଇଠି ରହିବ, ମୋରି ପାଖରେ ରହିବ। ତାର ଯଦି କିଛି ହୋଇଯାଏ, ତାହେଲେ ଆପଣ କିଏ ଦାୟୀ ହେବେ?
ଶୁଣନ୍ତୁ, ଆପଣଙ୍କ ପୁଅକୁ କିଛି ହେବନି। ସେ ଯଥାଶୀଘ୍ର ଭଲ ହେଇ ଫେରିବେ।
ନା, ଆପଣମାନେ ମିଛ କହୁଛନ୍ତି। ଶୀତଳାପଲ୍ଲୀରୁ କେହି ଫେରନ୍ତିନି। ଦୟାକରି ମୋ ପୁଅକୁ ଏଠି ରହିବାକୁ ଦିଅନ୍ତୁ। ତମେ କୁହ, ଆମ ପୁଅ କୁଆଡ଼େ ଯିବନି।
ତାର ଟ୍ରିଟମେଣ୍ଟ ଦରକାର ଯଶୋଦା। ବିଡିଓ ମ୍ୟାଡାମ ତାର ଦାୟିତ୍ୱ ନେଇଛନ୍ତି ମାନେ ସବୁ କିଛି ଠିକ ହୋଇଯିବ।
ତୁମେ ଧୈର୍ଯ୍ୟ ଧର ମାଉସୀ। ତୁମ ପୁଅ ତୁମ ପାଖକୁ ନିଶ୍ଚୟ ଫେରି ଆସିବ। ତାଙ୍କର ସ୍ୱତନ୍ତ୍ର ଟ୍ରିଟମେଣ୍ଟ ହେବ।
ତୁ ଅମାନିଆ ହୁଅ ନା ବୋଉ, ମତେ ଖୁସିରେ ଖୁସିରେ ବିଦା କରିଦେ। ସମସ୍ତେ କହୁଛନ୍ତି ଯେତେବେଳେ, ମୁଁ ଶୀଘ୍ର ଠିକ ହୋଇ ତୋରି ପାଖକୁ ଫେରି ଆସିବି।
ଆଉ ଡେରି କରିବା ଉଚିତ ହେବନି, ତାକୁ ଶୀଘ୍ର ଯିବାକୁ ଦିଅ।
ନା, ତମେମାନେ ସମସ୍ତେ ମିଛ ମିଛ କଥା କହି ମତେ ଠକି ଦେବାକୁ ବସିଛ। ଗୋଟିଏ ମା ଠାରୁ ତା ପୁଅକୁ ଅଲଗା କରିଦେବାକୁ ବସିଛ।
ମତେ ବିଦାୟ ଦେ ବୋଉ, ମତେ ବିଦାୟ ଦେ।
ସତ୍ୟ, ତାହେଲେ ତୁ ଶୀତଳାପଲ୍ଲୀ ଯିବୁ? ତେବେ ମୁଁ କହୁଛି, ମୋ ପୁଅ ଯାଇଛି ଶୀତଳାପଲ୍ଲୀ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ିପାରେ ନା। ହାତ ପାପୁଲିର।